ଅନ୍ତରଷ୍ଟ୍ରିୟ ମହିଳା ଦିବସ ନିମନ୍ତେ ତାଳଚେର ଅନ୍ନପୂର୍ଣ୍ଣା ପରିବାର ପକ୍ଷରୁ କାର୍ଯ୍ୟକ୍ରମ। ଆସନ୍ତା 8 ତାରିଖ ହେଉଛି ଅନ୍ତରଷ୍ଟ୍ରିୟ ମହିଳା ଦିବସ। ଏହି ଅବସରରେ ତାଳଚେରର ବହୁ ଚର୍ଚ୍ଚିତ ଅନ୍ନପୂର୍ଣ୍ଣା ପରିବାର ପକ୍ଷରୁ ଆଜି ତାଳଚେର ମଙ୍ଗଲମ୍ ହଲ୍ ଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅନ୍ନପୂର୍ଣ୍ଣା ପରିବାରର ସଦସ୍ୟମାନେ ତାଙ୍କ ଦ୍ୱାରା ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ବଳନ ପରେ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହିଳାମାନେ ସାମିଲ ହେବା ସହ ବିଭିନ୍ନ ବର୍ଗରେ ଆଗକୁ ବଢ଼ିଥିବା ମହିଳା ଓ ଝିଅମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଛୋଟ ବଡ଼ ଝିଅ ଏବଂ ମହିଳାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ନେଇ ଆୟୋଜକଙ୍କ ପକ୍ଷରୁ ସଭାପତି, ସମ୍ପାଦିକା ଓ ଉପଦେଷ୍ଟାଙ୍କ କୁହନ୍ତି ଯେ ନାରୀ କେବେ ଦୁର୍ବଳ ନୁହନ୍ତି। ନାରୀ ଆଜି ବହୁତ ଆଗକୁ ଯାଇଛି ଏବଂ ଆଗକୁ ମଧ୍ୟ ଆଗକୁ ଯିବ। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆକ୍ଚୁଆଲି ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ ତ 8 ତାରିଖ, କିନ୍ତୁ ଆମେ 6 ତାରିଖ ପ୍ରୋଗ୍ରାମଟା କରିଲୁ, କାହିଁକି ସମସ୍ତେ ପ୍ରେଜେଣ୍ଟ ହେଇପାରିବେ। Most of the working ladies ଥିଲେ ଆଉ ସମସ୍ତେ ପ୍ରେଜେଣ୍ଟ ହେଇପାରିବେ। ଆଉ ଆର ଉଦ୍ଦେଶ୍ୟ ହେଉଛି, ଯେମିତି ଆମେ ପ୍ରୋଗ୍ରାମରେ କହିଥିଲୁ, ଅନ୍ନପୂର୍ଣ୍ଣା ଗୋଟେ ଅର୍ଗାନାଇଜେସନ୍ ଅଫ୍ ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡ। କିଏ ଓକିଲ ଅଛି, କିଏ ଡକ୍ଟର ଅଛନ୍ତି, କିଏ ହାଉସୱାଇଫ୍ ଅଛନ୍ତି, ୱିଥ୍ ଡିଫରେଣ୍ଟ ଟ୍ୟାଲେଣ୍ଟସ୍ ଅଛି ତାଙ୍କର। କିଏ ଡାନ୍ସ ଭଲ କରୁଛନ୍ତି, କିଏ ମାନେ ଓରେଟର ଭଲ ଅଛନ୍ତି, କିଏ ପେଣ୍ଟିଂ କରୁଛନ୍ତି, ସବୁ ପ୍ରକାରର ଏଣ୍ଟରପ୍ରେନର। ଯେମିତିକି ମୁଁ ଇଏ ଆମ ସେକ୍ରେଟାରୀ ଅସ୍ମିତା, ସି is Modi ର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଡାଇରେକ୍ଟର। ସେମିତି ସବୁ ଡିଫରେଣ୍ଟ ଫିଲ୍ଡରେ ଅଛନ୍ତି ସବୁ ପ୍ରକାର। ଆଉ ଆମେ ଚାହୁଁଛୁ ଡିଫରେଣ୍ଟ ୱିକର ସେକ୍ସନ୍ସ ଅଫ୍ ସୋସାଇଟିରେ ପଶି କିଛି କିଛି ଏମ୍ପାୱାର କରିବୁ। ଯେଉଁ ୱିମେନଙ୍କର ଦରକାର, ଆମେ ତାକୁ କରିବାକୁ ଚାହୁଁଛୁ।
ନମସ୍କାର, ମୋ ନାଁ ରଶ୍ମିତା ନନ୍ଦ। ମୁଁ ଅନ୍ନପୂର୍ଣ୍ଣାର ସେକ୍ରେଟାରୀ। ସ୍ତ୍ରୀ ଲୋକ ଆଜି ଝିଅ ହଉ କି ସ୍ତ୍ରୀ ହଉ, ତାକୁ ଯେଉଁ ଆଜି ଦୁନିଆରେ ତାକୁ ଯେଉଁ ମାନେ ଭାବୁଛନ୍ତି ଦୁର୍ବଳ ବୋଲି ଭାବୁଛନ୍ତି, କିନ୍ତୁ ସେଇ ଜିନିଷଟା ଆମେ ଏଇ ପ୍ରୋଗ୍ରାମ ଜରିଆରେ ତାଙ୍କୁ ମାନେ ବୁଝେଇବାକୁ ଚାହୁଁଛୁ ଯେ ନାରୀ ଦୁର୍ବଳ ନୁହନ୍ତି। ନାରୀ ଚାହିଁଲେ ସବୁକିଛି କରିପାରିବ। ଓକିଲଠୁ ଆରମ୍ଭ କରି ଆଜି ରିକ୍ସା ବି ଚଲାଉଛନ୍ତି, ଅଟୋ ବି ଚଲାଉଛନ୍ତି, ତେଣୁ ଆକାଶରେ ବି ଉଡ଼ିଲେଣି। ମାନେ ନାରୀ ସବୁକିଛି କରିପାରିବ। ଆଜିର ପ୍ରୋଗ୍ରାମରେ ଆମେ କିଛି ଦକ୍ଷ ନାରୀମାନଙ୍କୁ ସମ୍ମାନିତ କରିଛୁ, ଉତ୍ସାହିତ କରିଛୁ, ଯେମିତି ସେମାନେ ଆହୁରି ଆଗକୁ ବଢ଼ିବେ। ଆଉ ଆମର ଅନ୍ନପୂର୍ଣ୍ଣାର ସବୁ ସଦସ୍ୟ ମିଶିକିରି ଆହୁରି ଏଇଭଳିଆ ପ୍ରୋଗ୍ରାମ ଆମେ ଆଶା କରୁଛୁ, ଆହୁରି ଭଲ ଆଉ ଭଲ ଭଲ ସ୍ତ୍ରୀ ଲୋକମାନଙ୍କୁ ଉତ୍ସାହିତ କରିବୁ ଆଗକୁ ଯିବା ପାଇଁ।